ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପୂଜା କରିବା ସମୟରେ ହାଇ ଆସିବା, ପୂଜା ଫୁଲ ତଳେ ପଡ଼ିଯିବା, ଆପଣ ଯେଉଁ ଦୀପ ଜାଳିଛନ୍ତି ତାର ନିଆଁ ଅଧିକ ଜୋରରେ ଜଳି ଉଠିବା, ପୂଜା ସମୟରେ ଆପଣଙ୍କୁ ଆଳସ୍ୟ ଆସିବା, ଏହିଭଳି ଘଟଣା ଆପଣଙ୍କ ସହ ଯଦି ଘଟିଛି ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏସବୁର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆପଣମାନେ ପୂଜା କରୁଥିବା ସମୟରେ ଆପଣଙ୍କୁ କାଶ ହେଉଥିବ, ଛିଙ୍କ ହେଉଥିବ କିମ୍ବା ଆପଣଙ୍କୁ ହାଇ ଆସୁଥିବ କିମ୍ବା ଆପଣଙ୍କ ଆଖିରେ ଲୁହ ଚାଲି ଆସୁଥିବ। ଠିକ୍ ସେହିପରି ଏମିତି ବି ହୋଇଥିବ କି ଆପଣ ଜାଳିଥିବା ଦୀପର ଶିଖା ଖୁବ୍ ଜୋରରେ ଜଳି ଉଠିଥିବ, ଧୂପକାଠିର ଧୂଆଁ ଜୋରରେ ଉଠିଥିବ ଏବଂ ପୂଜା କରିବା ସମୟରେ ଦୀପ ହଠାତ୍ ଲିଭି ଯାଇଥିବ। ବନ୍ଧୁଗଣ, ଏସବୁ ସଂକେତ ମିଳିବା ଶୁଭ ନା ଅଶୁଭ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏହିସବୁ ସଂକେତ ଯଦି ଆପଣଙ୍କୁ ମିଳିଛି ତେବେ ତାର ଅର୍ଥ କ'ଣ ଏବଂ ଏହାର କେଉଁ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ବନ୍ଧୁଗଣ, ମଣିଷ ଯେତେ ମାନସିକ ଅଶାନ୍ତି ଭିତରେ ଗତି କରିଥାଉ ନା କାହିଁକି, କିନ୍ତୁ ପୂଜା ପାଠ କରିବା ସମୟରେ ମନୁଷ୍ୟକୁ ଏକ ଅଲଗା ପ୍ରକାରର ମାନସିକ ଶାନ୍ତି ଅନୁଭବ ହୁଏ। ସଠିକ୍ ବିଧି ବିଧାନର ସହ ପୂଜା ପାଠ କଲେ ଆପଣଙ୍କୁ ଆଧ୍ୟାତ୍ମିକତାର ଅନୁଭବ ହେବ। ଆପଣଙ୍କୁ ଏକ ଦିବ୍ୟ ଅନୁଭୂତି ମଧ୍ୟ ପ୍ରାପ୍ତ ହୁଏ ପୂଜା କରିବା ସମୟରେ। ବନ୍ଧୁଗଣ, ଆମେମାନେ ନିଜ ନିଜର ଅଶାନ୍ତିକୁ ଦୂର କରିବା ପାଇଁ ଆମେ ପୂଜା କରୁ, ଧ୍ୟାନ କରୁ ଏବଂ ମନକୁ ଈଶ୍ୱରଙ୍କ ପାଖରେ ଏକାଗ୍ର କରିବାକୁ ଚେଷ୍ଟା କରିଥାଉ। ବନ୍ଧୁଗଣ, ଆପଣ ଯଦି ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦେବେ ତେବେ ଦେଖିବେ ଆପଣଙ୍କର ସବୁ ଦୁଃଖର ସମାପ୍ତି ହେବ। ଆପଣମାନେ ଭଗବାନଙ୍କୁ ସତ ମନରେ ନିଷ୍ଠାର ସହ ଯଦି ପୂଜା ପାଠ କରୁଛନ୍ତି ତେବେ ଆପଣଙ୍କୁ ଭଗବାନଙ୍କର ସାକ୍ଷାତ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଆପଣ ସତ ମନରେ ପୂଜା ପାଠ କରୁଥାନ୍ତି ତେବେ ଭଗବାନ ଆପଣଙ୍କୁ କିଛି ନା କିଛି ସଂକେତ ନିହାତି ଦେଇଥାନ୍ତି। ବାସ୍ ଆପଣ ସେ ସଂକେତ ଗୁଡ଼ିକୁ ବୁଝିବା ଜରୁରୀ ଅଟେ। ବନ୍ଧୁଗଣ, ଯଦି ଆପଣମାନେ ପ୍ରତିଦିନ ଗାଧୋଇ ସାରି ଶୁଦ୍ଧ ପବିତ୍ର ହୋଇ ଶୁଦ୍ଧ ମନ ଶୁଦ୍ଧ ଶରୀରରେ ଭଗବାନଙ୍କୁ ପୂଜା କରିବେ ତେବେ ଆପଣଙ୍କର ଶରୀର ଏବଂ ମନ ଦୁଇଟି ଯାକ ପବିତ୍ର ହେବ। ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଆସିବ। ତେବେ ପ୍ରଥମେ ଜାଣିବା ଯେ ପୂଜା କରିବା ସମୟରେ ଯଦି ଆପଣଙ୍କ ଆଖିରେ ଲୁହ ଚାଲି ଆସୁଛି ତେବେ ଏହା କ'ଣ ସଂକେତ ଦିଏ। ବନ୍ଧୁଗଣ, ଯେତେବେଳେ ଆପଣ ଏକାଗ୍ର ଚିତ୍ତ ହୋଇ ପୂଜା କରୁଥିବେ, ଆପଣଙ୍କର ମନ ଭଗବାନଙ୍କ ନିକଟରେ ଲୀନ ହୋଇଥିବ, ଆପଣ ଭଗବାନଙ୍କୁ ନିଜର ସୁଖ ଦୁଃଖ ଜଣାଉଥିବେ, ସେତେବେଳେ ଭଗବାନଙ୍କ ସହ ଆପଣଙ୍କର ଗୋଟିଏ ଦୃଢ଼ ସଂଯୋଗ ବନିଯାଏ। ଆପଣଙ୍କ ମନରେ କୋହ ସୃଷ୍ଟି ହୁଏ ଏବଂ ଆଖିରେ ଲୁହ ଚାଲିଆସେ। ଏହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଅଟେ। ଭଗବାନ ଆପଣଙ୍କର ଦୁଃଖକୁ ଜାଣିପାରନ୍ତି ଏବଂ ଖୁବ୍ ଶୀଘ୍ର ସେ ଆପଣଙ୍କର ଦୁଃଖକୁ ଲାଘବ ମଧ୍ୟ କରିବେ। ଆଖିରେ ଲୁହ ଆସିବା ଅର୍ଥ ଆପଣଙ୍କର ପୂଜାକୁ ଭଗବାନ ସ୍ୱୀକାର କରିଛନ୍ତି, ଆପଣ ତାଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ବନ୍ଧୁଗଣ, ଆଖିରେ ଲୁହ ଆସିବା ଦ୍ୱାରା ଆମ ଭିତରେ ଯେଉଁ ନକାରାତ୍ମକ ଶକ୍ତି ଥାଏ ତାହା ମଧ୍ୟ ନଷ୍ଟ ହୋଇଯାଏ ଏବଂ ମନୁଷ୍ୟ ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ବନ୍ଧୁଗଣ, ଯେତେବେଳେ ଆପଣ ପୂଜା କରୁଥିବେ, ପୂଜା ସମୟରେ ଯଦି ନାନା ପ୍ରକାରର ବିଘ୍ନ ଆସେ ତାହେଲେ ଜାଣି ରଖନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ପାଖରେ ଈଶ୍ୱରଙ୍କର ସତ୍ତା ପରିବର୍ତ୍ତେ କୌଣସି ନା କୌଣସି ଗୋଟିଏ ନକାରାତ୍ମକ ଶକ୍ତି ଆପଣଙ୍କୁ ହଇରାଣ କରୁଛି। ଆପଣଙ୍କ ପୂଜାରେ ବିଘ୍ନ ଆସିବା ଏହା ଏକ ପ୍ରକାରର ସଂକେତ ଅଟେ। ସେହି ନକାରାତ୍ମକ ଶକ୍ତିର ପ୍ରଭାବ ପାଇଁ ଆପଣ ମନକୁ ପୂଜା ପାଠରେ ଏକାଗ୍ର କରିପାରୁନାହାନ୍ତି।
ଠିକ୍ ସେହିପରି ପୂଜା କରିବା ସମୟରେ ଯଦି ଆପଣଙ୍କୁ ଆଳସ୍ୟ ଆସେ, ହାଇ ଆସେ, ନିଦ ନିଦ ଲାଗେ, ତେବେ ଏହା ସେତେବେଳେ ହୋଇଥାଏ ଯେତେବେଳେ ଆପଣ କୌଣସି ଗୋଟିଏ ସମସ୍ୟା ଭିତରେ ରହି ପୂଜା କରୁଥିବେ କିମ୍ବା ସକାଳୁ ଆପଣଙ୍କର ଉଠିବାର ଅଭ୍ୟାସ ନଥିବ, ତଥାପି ବି ଆପଣ ସକାଳୁ ଉଠି ପୂଜା କରୁଥିବେ, ତେବେ ଆପଣଙ୍କୁ ଆଳସ୍ୟ ଆସିବ, ହାଇ ଆସିବ। ବନ୍ଧୁଗଣ, ଯଦି ଆପଣଙ୍କ ସହିତ କିଛି ଖରାପ ଘଟଣା ଘଟିଥିବ, ତେବେ ପୂଜା କରିବା ସମୟରେ ହିଁ ସେସବୁ ଘଟଣା ଆପଣଙ୍କର ମନେ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଏକାଗ୍ର ଚିତ୍ତ ହୋଇ ପୂଜା କରିପାରିବେ ନାହିଁ ଏବଂ ସେମିତି ପରିସ୍ଥିତିରେ ଆପଣଙ୍କ ପୂଜାରେ କିଛି ନା କିଛି ବିଘ୍ନ ନିଶ୍ଚୟ ଘଟିବ ଏବଂ ଆପଣଙ୍କର ଠିକ୍ ଭାବରେ ପୂଜାରେ ମନ ଲାଗିବ ନାହିଁ। କାରଣ ଆପଣଙ୍କ ଚାରିପାଖରେ ଯେଉଁ ନକାରାତ୍ମକ ଶକ୍ତି ଥିବ ତାହା ଅଧିକ ଶକ୍ତିଶାଳୀ ହୋଇଉଠିବ ଏବଂ ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା କ୍ଷୀଣ ହୋଇ ଆସିବ। ତେବେ ଏଭଳି ପରିସ୍ଥିତିରେ ଆପଣ ପୂଜା କରିବା ଉଚିତ ନୁହେଁ। ପୂଜା କରିବା ପୂର୍ବରୁ ପ୍ରଥମେ ଆପଣ ନିଜକୁ ପ୍ରସ୍ତୁତ କରେଇ ନିଅନ୍ତୁ। ଠିକ୍ ଭାବରେ ପ୍ରସ୍ତୁତ ହୋଇସାରି ଆପଣ ପୂଜା କରନ୍ତୁ। ବନ୍ଧୁଗଣ, ଠିକ୍ ସେହିପରି ପୂଜା କରିବା ସମୟରେ ଛିଙ୍କ ଆସିବା ଶୁଭ ନା ଅଶୁଭ? ପୂଜା କରିବା ସମୟରେ ଛିଙ୍କ ଆସିବା ଏକ ଅଶୁଭ ସଂକେତ ଅଟେ। ଏହା ଆପଣଙ୍କୁ ଅପବିତ୍ର କରିଥାଏ ଏବଂ ଆପଣଙ୍କ ଆଖପାଖରେ ଯେଉଁ ପୂଜା ସାମଗ୍ରୀ ଗୁଡ଼ିକ ଥାଏ ତାହାକୁ ମଧ୍ୟ ଅପବିତ୍ର କରିଥାଏ। ପୂଜା କରିବା ସମୟରେ ହଠାତ୍ ଯଦି ଛିଙ୍କ ଆସୁଛି, ତେବେ ଆପଣ କୌଣସି କପଡ଼ାକୁ ମୁହଁରେ ରଖିନିଅନ୍ତୁ, ନଚେତ୍ ନିଜର ଦୁଇ ହାତକୁ ମୁହଁରେ ରଖିଦିଅନ୍ତୁ। ତାପରେ ହାତ ଧୋଇ ପୁଣି ଥରେ ଆପଣ ପୂଜା କରିପାରିବେ। ଏମିତିରେ କ'ଣ ହେବ ନା ବାକି ପୂଜା ସାମଗ୍ରୀ ଗୁଡ଼ିକ ଅଶୁଦ୍ଧ ହେବ ନାହିଁ। ବନ୍ଧୁଗଣ, କିଛି ଜଣ ଲୋକଙ୍କୁ ଧୂପ ଧୂଆଁରୁ ଛିଙ୍କ ହୋଇଥାଏ, ଘିଅର ବାସ୍ନାରୁ ଛିଙ୍କ ଆସେ। ସେମିତି ହେଲେ ଆପଣ ଛିଙ୍କ ଆସିବା ପୂର୍ବରୁ ମୁହଁରେ କପଡ଼ା ନିଶ୍ଚୟ ରଖନ୍ତୁ। କିନ୍ତୁ ସେମିତି ଯଦି କିଛି ଆଲାର୍ଜିକ୍ ରିଆକ୍ସନ୍ ଆପଣଙ୍କୁ ନାହିଁ, କିନ୍ତୁ ତଥାପି ବି ଆପଣଙ୍କୁ ଛିଙ୍କ ଆସୁଛି, ତେବେ ଜାଣି ରଖନ୍ତୁ ଏହା ନିଶ୍ଚୟ ଭାବରେ ଏକ ଅଶୁଭ ସଂକେତ ଅଟେ। ବନ୍ଧୁଗଣ, ବେଳେବେଳେ କ'ଣ ହୁଏ ନା ଆମେ ପୂଜା କରିବା ସମୟରେ ଠାକୁରଙ୍କର ପୂଜା ଫୁଲଟି ହଠାତ୍ ଖସି ପଡ଼େ, ତେବେ ଜାଣି ରଖନ୍ତୁ ଏହା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣ ଯାହା କିଛି ବି ଭଗବାନଙ୍କୁ ଅର୍ପଣ କରିଛନ୍ତି ତାହାକୁ ସେ ଗ୍ରହଣ କରିଛନ୍ତି ଏବଂ ଏହି ଖସି ପଡ଼ିଥିବା ଫୁଲଟି ଆପଣଙ୍କ ପାଇଁ ତାଙ୍କର ଆଶୀର୍ବାଦ ସ୍ୱରୂପ ଅଟେ। ତେଣୁ ଆପଣ ଯଦି କୌଣସି କାର୍ଯ୍ୟରେ ବାହାରିକି ବାହାରକୁ ଯାଉଛନ୍ତି, ସେ ଫୁଲଟିକୁ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯଦି ଆପଣମାନେ କୌଣସି ମନ୍ଦିର ଦର୍ଶନ ପାଇଁ ଯାଇଛନ୍ତି ଏବଂ ସେହି ସମୟରେ ଠାକୁରଙ୍କର ଫୁଲ କିମ୍ବା ମାଳ ଖସି ପଡ଼ୁଛି, ତାହେଲେ ସେ ଫୁଲ କିମ୍ବା ମାଳକୁ ଆପଣ ନିହାତି ଭାବରେ ପୂଜାରୀଙ୍କ ଠାରୁ ମାଗିକି ଘରକୁ ଆଣନ୍ତୁ ଏବଂ ତାହାକୁ ଆପଣଙ୍କର ଆଲମିରାରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା ପଇସା ରଖୁଛନ୍ତି ସେ ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହକୁ ଧନର ଆଗମନ ତୀବ୍ର ହେବ। ବନ୍ଧୁଗଣ, ଯଦି ଆପଣ ପୂଜା କରୁଥିବେ ଏବଂ ଯେଉଁ ଦୀପ ଜାଳିଥିବେ ଯଦି ତାହା ଲିଭିଯାଏ, ତେବେ ତାହା ମଧ୍ୟ ଏକ ଅଶୁଭ ସଂକେତ ଅଟେ। ଯଦି ଆପଣଙ୍କ ସହ ଏପରି ହେଉଛି, ତେବେ ଜାଣି ରଖନ୍ତୁ ଯେଉଁ ମନୋକାମନା ପାଇଁ ଆପଣ ପୂଜା କରୁଛନ୍ତି ସେ ମନୋକାମନା ହୁଏତ ଆପଣଙ୍କର ପୂର୍ଣ୍ଣ ନ ହୋଇପାରେ। ବନ୍ଧୁଗଣ, ଆମ ପାଇଁ ଦୀପ ହିଁ ଭଗବାନ ଏବଂ ଆପଣ ଯତ୍ନବାନ ହୁଅନ୍ତୁ କି ଆପଣଙ୍କ ଦୀପ ଯେପରି ପୂଜା କରିବା ସମୟରେ ନ ଲିଭେ, କାରଣ ଭଗବାନଙ୍କ ସତ୍ତା ଦୀପରେ ହିଁ ରହିଥାଏ ବୋଲି ମାନ୍ୟତା ରହିଛି। ଏହାଛଡ଼ା ଯଦି ପୂଜା କରିବା ସମୟରେ ଆପଣ ଆଳତି କରୁଥିବେ ଏବଂ ଆଳତି ଲିଭିଯାଉଛି, ତେବେ ଏହା ମଧ୍ୟ ଏକ ଅଶୁଭ ସଂକେତ ଅଟେ। ଯଦି ଆପଣଙ୍କ ସହ ଏପରି ଘଟେ, ତେବେ ଆପଣ ଆଳତି ଦାନି ଧୋଇ ଦେଇ ପୁଣି ଥରେ ଆଳତି କରିପାରିବେ ଏବଂ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିବେ। ଠିକ୍ ସେହିପରି ପୂଜା କରିବା ସମୟରେ ଆପଣ ଜାଳିଥିବା ଦୀପର ଶିଖା ଯଦି ଖୁବ୍ ଜୋରରେ ଜଳି ଉଠେ, ତେବେ ଏହା ଏକ ଶୁଭ ସଂକେତ ଅଟେ। ଯଦି ଏଭଳି ଆପଣଙ୍କ ସହ ଘଟୁଛି, ତେବେ ଜାଣି ରଖନ୍ତୁ ଯେ ଭଗବାନ ଆପଣଙ୍କର ପ୍ରାର୍ଥନା ସ୍ୱୀକାର କରିଛନ୍ତି ଏବଂ ଏହା ସେ ସଂକେତ ମାଧ୍ୟମରେ ଆପଣଙ୍କୁ ଜଣାଇଛନ୍ତି। ଏହାଛଡ଼ା ଯଦି ଧୂପକାଠିର ଧୂଆଁ ଅଧିକ ତୀବ୍ର ହୋଇଉଠେ, ଅଧିକ ଜୋରରେ ଧୂପ ଜଳି ଉଠେ, ତାହେଲେ ମଧ୍ୟ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବୋଲି ଆପଣ ଜାଣି ରଖନ୍ତୁ। ବନ୍ଧୁଗଣ, ଯଦି ପୂଜା କରିବା ସମୟରେ ଆପଣ ଧୂପ ଜାଳି ନଥିବେ କିନ୍ତୁ ଗୋଟିଏ ଦିବ୍ୟ ସୁଗନ୍ଧ ଆପଣଙ୍କୁ ଅନୁଭବ ହେଉଥିବ, ତେବେ ବୁଝିଯାଆନ୍ତୁ ଯେ ଭଗବାନ ଆପଣଙ୍କ ଗୃହରେ ନିବାସ କରିସାରିଛନ୍ତି ଏବଂ ଏହା ଏକ ଶୁଭ ସଂକେତ ଅଟେ। ବନ୍ଧୁଗଣ, ପୂଜା କରୁଥିବା ସମୟରେ ଯଦି ଆପଣଙ୍କ ଘରକୁ କେହି ଅତିଥି ଆସନ୍ତି, ତେବେ ଜାଣି ରଖନ୍ତୁ ଯେ ଅତିଥି ଦେବ ଭବ, ମାନେ ଭଗବାନ ଅତିଥି ରୂପରେ ଆପଣଙ୍କ ଗୃହକୁ ଆସିଛନ୍ତି। ସେ ଅତିଥି ବ୍ରାହ୍ମଣ ହୋଇପାରନ୍ତି, କୌଣସି ଭିକ୍ଷୁକ ହୋଇପାରନ୍ତି କିମ୍ବା ଆପଣଙ୍କର କେହି ବନ୍ଧୁବାନ୍ଧବ ହୋଇପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଶୁଭ ସୂଚନା ଅଟେ। ବନ୍ଧୁଗଣ, ଯଦି ପୂଜା ସମୟରେ କେହି ବ୍ରାହ୍ମଣ କିମ୍ବା ଭିକାରୀ ଆସି ପହଞ୍ଚୁଛନ୍ତି, ତେବେ ଆପଣ ତାଙ୍କୁ ଖାଲି ହାତରେ କଦାପି ବି ବିଦା କରନ୍ତୁ ନାହିଁ। ତାଙ୍କୁ କିଛି ନା କିଛି ଜିନିଷ ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଶେଷ ଶୁଭ ଫଳ ପ୍ରାପ୍ତ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।